ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସହର ଗୁରୁଚାଙ୍ଗ ସ୍ଥିତ ଥିବା ଦ୍ୱିତୀୟ ଚିଲିକାଠାରେ ଗତକାଲିଠାରୁ ଓଡ଼ିଶାର ପ୍ରଥମ ଥର ପାଇଁ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜକୁ ଦୀର୍ଘ 48 ବର୍ଷ ବିତି ଯାଇଥିଲେ ମଧ୍ୟ ରେଙ୍ଗାଲି ବୁଡ଼ି ବିସ୍ଥାପିତ ପ୍ରଜାଙ୍କ ଉଚିତ ପ୍ରାପ୍ୟ ମିଳିନଥିବାରୁ ବିସ୍ଥାପିତ ପ୍ରଜା ସଂଘର ଆବାହକ ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ଶତାଧିକ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ ହୋଇଯାଇଛି। ଏ ଜଳ ସତ୍ୟାଗ୍ରହ ଆନ୍ଦୋଳନରେ ବିଜେପି ପୂର୍ଣ୍ଣ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଡକ୍ଟର ସନ୍ତୋଷ କୁମାର ଦେହୁରୀଙ୍କ ସମେତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ଲିଙ୍ଗରାଜ ଦାସ ପ୍ରଥମ ଦିନରେ ଚିଲିକା ଜଳଭଣ୍ଡାରରେ ଜଳ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଦ୍ୱିତୀୟ ଦିନ ଜଳ ସତ୍ୟାଗ୍ରହରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ସହିତ ଆବାହକ ଡକ୍ଟର ଦେହୁରୀ ସମେତ ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ ଓ ଯୁବ ନେତା ବିକାଶ ନହରା ଯୋଗ ଦେଇଛନ୍ତି। ଆଜି ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ବିଡିଓ ଦିଲ୍ଲୀପ କୁମାର ବାଡା ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉପଜିଲ୍ଲାପାଳ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସମାଧାନ ପାଇଁ ବାହାରକୁ ଡାକିଥିଲେ। କିନ୍ତୁ କ୍ଷତିଗ୍ରସ୍ତ ପ୍ରଜା ସଂଘର କର୍ମକର୍ତ୍ତାମାନେ ସମାଧାନ ପାଇଁ ପାଣି ଭିତରକୁ ଡାକିଥିଲେ। କିନ୍ତୁ ଜିଲ୍ଲାପାଳ ପାଣି ଭିତରକୁ ଯିବା ପାଇଁ ମନା କରିଥିଲେ। ଏ ଘଟଣା ଅଞ୍ଚଳବାସୀଙ୍କୁ ଶକ୍ତ ଧକ୍କା ଦେଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଯେ ପର୍ଯ୍ୟନ୍ତ ପ୍ରଜା ସଂଘର 7 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରହିବ ଓ ସରକାର ନ ଶୁଣିଲେ ଜଳ ସମାଧି ନେବେ ବୋଲି ପ୍ରଜା ସଂଘର ଆବାହକ ଡକ୍ଟର ସନ୍ତୋଷ କୁମାର ଦେଉରୀ ପ୍ରକାଶ କରିଛନ୍ତି।
ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ 7 ଦଫା ଦାବି ନେଇକି ଜଳ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ଅନୁସାରେ ଆଜି ଏଠି ଆମେ ଠୁଳ ହେଇଛୁ। ବର୍ତ୍ତମାନ ଆମେ ପାଣି ଭିତରକୁ ଯାଇକି ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ପାଣିରୁ ବାହାରିବୁ ନାହିଁ। ନବୀନ ବାବୁ 2010 ମସିହାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ର ନିଷ୍ପତ୍ତି କ୍ରମେ ଆମକୁ ଏକର ପ୍ରତି 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଅଦ୍ୟାବଧି ସେ କ୍ଷତିପୂରଣ ଟଙ୍କା ଦିଆଗଲା ନାହିଁ। ଏହା ଭିତରେ 3 ଜଣ ବିଧାୟକ ଗଲେଣି, କିନ୍ତୁ କୌଣସି କଥା ଶୁଣାଗଲାନି। ବହୁତ ନାନାବିଧ ସମସ୍ୟା ଅଛି, କିନ୍ତୁ ଆମେ ତଥାପି ଆମର ଯେଉଁ 50,000 ଟଙ୍କା ଯେଉଁଟା ଆମକୁ ଅନୁକମ୍ପାମୂଳକ ରାଶି ଦେବା ପାଇଁ କହୁଥିଲେ, ସେଇ ପ୍ରସ୍ତାବଟା ରାଜି ହେଲେ ମଧ୍ୟ ଆମେ ରେଙ୍ଗାଳି ବିସ୍ଥାପିତ ଲୋକ ଖୁସି ହେବୁ। ତେଣୁ ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପାଣିରୁ ଉଠିବୁ ନାହିଁ।
ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାଙ୍କ ପାଇଁ ଯୋଉ 7 ଦଫା ଦାବି ନେଇ ଜଳ ସତ୍ୟାଗ୍ରହ କରୁଛନ୍ତି, ଏପଟେ ଓଡ଼ିଶାରେ ବୋଧେ ପ୍ରଥମ ଆମେ ଦେଖିବାରେ, କିନ୍ତୁ ଏଥିରେ ଆଜି ଆପଣ ମଧ୍ୟ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ, କଣ ରହିବ ଆପଣଙ୍କର ମତାମତ?
ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଇଏ ଆମ ଅଞ୍ଚଳର ଗୋଟେ ସବୁଠୁ ବଡ଼ ମୁଦ୍ଦା, ବଡ଼ ସମସ୍ୟା। ଆପଣ ଜାଣିଛନ୍ତି ଭଲକିରି, ଯେତେବେଳେ ରେଙ୍ଗାଳି ବୁଡ଼ି ଅଞ୍ଚଳ, ରେଙ୍ଗାଳି ବୁଡ଼ିରେ 256ଟି ଗାଁ ଗଲା, ସେଥିରେ ପାଲଡ଼ାର ପାଖାପାଖି 85ଟା ଗାଁ ଏଠି ଆସିକି ସେମାନେ ବିସ୍ଥାପିତ ହେଇକି ରହିଲେ। ତାଙ୍କୁ ସରକାର କୌଣସି ଯୋଜନା, କୌଣସି ସୁବିଧା ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ହେଇଥିଲା 2010 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏକର ପିଛା 50,000 ଟଙ୍କା ଏକ୍ସଗ୍ରାସିଆ ପଇସା ଦିଆଯିବ, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେମାନଙ୍କୁ ପଟ୍ଟା ଦିଆଗଲା ନାହିଁ, ସେମାନଙ୍କର ଜମି ଚିହ୍ନଟ କରାଗଲା ନାହିଁ, ସେମାନଙ୍କର ବସ୍ତିରେ କୌଣସି ଉନ୍ନୟନମୂଳକ କାମ କରାଗଲା ନାହିଁ। ଇଏ ହେଉଛି ରେଙ୍ଗାଳି ବୁଡ଼ିର କ୍ଷତିଗ୍ରସ୍ତ ଲୋକଙ୍କ ପ୍ରତି ସରକାରଙ୍କ ଅଟ୍ଟହାସ। ନବୀନ ବାବୁ 23 ବର୍ଷ ଧରି ଶାସନ କଲେଣି, 13 ବର୍ଷ ଧରି ଘୋଷଣା କରିସାରିଲେଣି ଯେ ଆମେ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଦବୁ। କେବଳ ପାଲଡ଼ା, ଦେବଗଡ଼, ବାରକୋଟ, କଣିଆ ଏ ସମସ୍ତ ଗାଁରୁ ଯୋଉ ବିସ୍ଥାପିତ ହେଇଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି, ଆଗରୁ ମଧ୍ୟ ସମର୍ଥନ କରୁଥିଲା। ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ଯୋଉ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ମୁଁ ମଧ୍ୟ ଜଳ ସତ୍ୟାଗ୍ରହ କରିବି ଏବଂ ମୋର ନୈତିକ ସମର୍ଥନ ଯୋଗାଇ ଦେବି ଏ ଭାଇମାନଙ୍କୁ, ଯୋଉମାନଙ୍କ ନୈତିକ ମନୋବଳ ବୃଦ୍ଧି ହେବ ଏବଂ ସରକାର ତାଙ୍କ ମୁଣ୍ଡ ନଇବେ, ଏଠି ଆସିକିରି ପାଲଡ଼ାରେ ପଇସା ଦେଇକି ଯିବେ, ତାର ବ୍ୟବସ୍ଥା କରିବୁ।
ଶାଶୁ ନାଁରେ ଦେଇଦିଏ ସେ ଜମି, ଟାଙ୍କି ଗଛ ରୋଇ ଦେଇଛି ସରକାରୀ।
ଆପଣ ଆଜି କଣ ପାଇଁ ଏତେ ବୟସରେ
ଆଜ କେତେ କାହିଁ ପାଇଁ ବୁଢୀ ଅଞ୍ଚଳ ଟଙ୍କା ଆମର ଜମି ବାଟି ମୁଡ଼ିଗଲା, ଆମକୁ ଦେଇଛି 50,000 ଟଙ୍କା ଲେଖା ଏକର ପିଛା।
ଆପଣ ବସିବେ? ଆପଣ ପାଣିରେ ବସିବେ?
ହଁ, ମୁଇଁ ପାଣିରେ ବଇବି, ମରିଯିବି ପଛେ ପାଣିରେ ବଇବି। ମୁଇଁ ହେତିକି ନାଗି ଆଇଛି ଯାତ୍ରା ଥିବାର ଛୁଆ।
ଆପଣ ପ୍ରତି
ଫୁଲ ବେହେରା, ଆମ ଘର ଈଶ୍ୱରନଗର।
ହଁ।
ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି
କିଛି ନାହିଁ। ଗଛ ମୂଳେ ନେଇକି ପୁରା ଢାଳି ଦେଲା, ନେଇକିରି ତାକୁ ମୋ 407 ନେଇକିରି ଗଛ ମୂଳେ ଗଦେଇ ଦେଲା।
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।